ଯାହାଙ୍କର ଜନ୍ମ ଦିବସକୁ ଯୁବ ଦିବସ ରୂପେ ପାଳନ କରାଯାଉଛି ସାରା ଭାରତ ବର୍ଷରେ, ସେ ହେଉଛନ୍ତି ରାମକୃଷ୍ଣ ପରମହଂସଙ୍କର ପ୍ରିୟ ଛାତ୍ର ସ୍ୱାମୀ ବିବେକାନନ୍ଦ, ଯିଏ ଭାରତ ବର୍ଷର ସଂସ୍କୃତିକୁ, ଭାରତ ବର୍ଷର ଧର୍ମକୁ ସାରା ବିଶ୍ୱରେ ପରିଚିତ କରିବା ପାଇଁ ଚିକାଗୋ ସହରରେ ସେ ଉଦ୍ବୋଧନ ଦେଇଥିଲେ। ସେ ଉଦ୍ବୋଧନରେ ବିଶ୍ୱର ବିଭିନ୍ନ ଦେଶରୁ ଯୋଉ ଧର୍ମଯାଜକମାନେ ଆସିଥିଲେ, ସିଏ ଆମ ଭାରତୀୟ ସଂସ୍କୃତି ଉପରେ ଅନେକ ଗୁପ୍ତ ତଥ୍ୟ ସିଏ ପାଇପାରିଲେ। ଆମ।